ସାଂସଦ ଓ ବିଧାୟକଙ୍କ କରକମଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜୁ ସଭାଗୃହରେ ଗତକାଲି ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ କରକମଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଇଅଛି। ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପିନାକୀ ମିଶ୍ର, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଶ୍ରୀ ଦୁର୍ବାସା ନିଶଙ୍କ, ମିଶନ ଶକ୍ତି ସମ୍ପାଦିକା ପ୍ରତିମା ଦାସ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦୀପ୍ତିଶ୍ରୀ ରାଉତରାୟ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ ଏବଂ 21ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ମହିଳା ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମିଶ୍ର ସୃଜନପୁର ପଞ୍ଚାୟତର ନବନିର୍ମିତ ମିଶନ ଶକ୍ତି ଗୃହ, ବ୍ଲକ ପରିସରରେ ମିଶନ ଶକ୍ତି କାଫେ, ବ୍ଲକ ସଦସ୍ୟଙ୍କ ପାଇଁ ନିର୍ମିତ ଗୃହ ଓରଫ କ୍ୱାର୍ଟର ଉଦ୍ଘାଟନ କରିବା ସହିତ ଜେନାପୁର ପଞ୍ଚାୟତ ମହିଳା ଗୋଷ୍ଠୀକୁ ଏକ ନୂତନ ଟ୍ରାକ୍ଟର ହସ୍ତାନ୍ତର, ବିଧବା ମହିଳାଙ୍କୁ ଭତ୍ତା ବହି ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ।
ଆମର ଲୋକାର୍ପଣ ଉତ୍ସବ ରଖିଥିଲୁ ମାନ୍ୟବର ସାଂସଦ ମହୋଦୟଙ୍କ କରକମଳରେ ଏବଂ ମାନ୍ୟବର ବିଧାୟକ ଉପସ୍ଥିତିରେ। ଆମେ ଆମର ସୁଜନପୁର ପଞ୍ଚାୟତର ଗୋଟେ ମିଶନ ଶକ୍ତି ଘରର ଶୁଭ ଉଦ୍ଘାଟନ କଲୁ। ଆମ ବ୍ଲକ କ୍ୟାମ୍ପସରେ ଷ୍ଟାଫ୍ କ୍ୱାର୍ଟର, ଚାରୋଟି ଷ୍ଟାଫ୍ କ୍ୱାର୍ଟର ଥିଲା, ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିଛୁ। ଏବଂ ସବୁଠୁ ବହୁ ପ୍ରତୀକ୍ଷିତ ଯେଉଁଟା ଥିଲା ଯେ ମିଶନ ଶକ୍ତି କାଫେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଯେ କେମିତି ମହିଳାମାନେ ସଶକ୍ତିକରଣ ହେବେ ଏବଂ ସେମାନଙ୍କର କଳାକୁ କାଫେ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରିପାରିବେ, ସେଇଟା ମଧ୍ୟ ଆମେ ଆଜି ଲୋକାର୍ପଣ କରିଛୁ। ତା ସହିତ ଆମେ ଜିପିଏଲ୍ ଗୋଟେ ଟ୍ରାକ୍ଟର ମଧ୍ୟ ପ୍ରଦାନ କରୁଛୁ।
ଆଗାମୀ ଦିନରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇ ପାରିବ, ଏନେଇ ମତ ପ୍ରକାଶ କରିଥିଲେ ସାଂସଦ ଶ୍ରୀଯୁକ୍ତ ମିଶ୍ର ଏବଂ ମିଶନ ଶକ୍ତି କାଫେକୁ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କ ଏକ ନିଆରା ଓ ଭିନ୍ନ ଧରଣର ସଫଳ ପ୍ରୟାସ ବୋଲି କହି ଶ୍ରୀମତୀ କାର୍ତ୍ତିକେୟନ ଓ ମିଶନ ଶକ୍ତିର ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଏଇ ମିଶନ ଶକ୍ତିର ଗୃହର ଉଦ୍ଘାଟନ ହେଇଛି, ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ ହେଇଛି। ତାପରେ ସବୁଠୁ ଖୁସି ଲାଗିଲା ମିଶନ ଶକ୍ତି କ୍ୟାଫେ, ଯେଉଁଟା ଗୋଟେ ଭାରି ୟୁନିକ୍ କନସେପ୍ଟ ଓଡ଼ିଶାରେ। ଏବଂ ଆମର ସୁଜାତା କାର୍ତ୍ତିକେୟନ, ଯିଏ 5T ସେକ୍ରେଟାରୀଙ୍କର ସ୍ତ୍ରୀ, ସିଏ ୟାକୁ ସ୍ପିୟରହେଡ଼ କରୁଛନ୍ତି, ତାକୁ ମାର୍ଶାଲ କରୁଛନ୍ତି। ସିଏ ତାଙ୍କର ଗୋଟେ ଇଏ ଡ୍ରିମ୍ ପ୍ରୋଜେକ୍ଟ ଏବଂ ପ୍ରଥମ ପ୍ରୋଜେକ୍ଟ ଆସିଥିଲା ପିପିଲିକୁ। ଏବଂ ମୋ ସାଥୀ, ମୋର ଯୁବକ ବିଧାୟକ, ଏଠାର ଭାରି ମେଧାବୀ ବିଧାୟକ, ସିଏ ଏବେ ଡେଲାଙ୍ଗରେ ଆଉ ଗୋଟେ ଖୋଲି ଦେଇଛନ୍ତି। ବହୁତ ସୁନ୍ଦର ଖାଇବା ସେଠି। ଆପଣମାନେ ଖାଇକି ଟିକେ ଦେଖନ୍ତୁ, ସାମ୍ପଲ୍ କରନ୍ତୁ। ଏହାଠୁ ବେଟର୍ ଖାଇବା ମୁଁ ତ କେଉଁଠି ଖାଇନି, ଏତେ ଭଲ ଖାଇବା। ମୁଁ ପିପିଲିରେ ଲଞ୍ଚ ଆମେ କରିଥିଲୁ, ଆଜି ଏଠି ଜଳଖିଆ ଖାଇଲି, ବହୁତ ସୁନ୍ଦର। ତେଣୁ ନାନା ପ୍ରକାରର ମିଶନ ଶକ୍ତି ପ୍ରୋଗ୍ରାମ ହେଇଛି, କିଛି ଭତ୍ତା ହେରିକା ବଣ୍ଟନ ହେଲା, ଯାହା ନବୀନ ବାବୁଙ୍କର ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମର ଆଉ ଗୋଟେ ପଦୋନ୍ନତି ହେଉଛି। ଆଉ କ'ଣ, ଆଉ ଦ୍ୱିତୀୟ କଥା, ଆଜି ଆମେ ସମସ୍ତେ ଏଠି ଗୋଟେ ପ୍ରତିଜ୍ଞା କଲୁ ଯେ ଏଠି ବିଶ୍ୱନାଥ ପାହାଡ଼କୁ କେମିତି, ଯେଉଁଟା ସାଥୀ ପ୍ରଦୀପ ମହାରଥୀଙ୍କର ଗୋଟେ ପୁରୁଣା ସ୍ୱପ୍ନ ଥିଲା, ଲୋକମାନଙ୍କର ଏଠି ସବୁ ସ୍ଥାନୀୟ ନେତୃମଣ୍ଡଳୀଙ୍କର ବହୁତ ଏଠି ଆଶା ଅଳି, ସେଥିପାଇଁ ଆମେ ଡେଫିନେଟଲି ୟାକୁ ପୁଶ୍ କରିକିରି ଏଠି ରାସ୍ତା ନିର୍ମାଣ ତିଆରି କରିବୁ ଯେମିତି ହେଲା।
ଡେଲାଙ୍ଗ ପିପିଲିର ଉନ୍ନତି ଦିଗରେ ସବୁବେଳେ ତତ୍ପର ଓ ଦୁଇ ବ୍ଲକ ମଧ୍ୟରେ ଉନ୍ନତିକୁ ନେଇ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ସୃଷ୍ଟି ଏବଂ ଉନ୍ନତିର ଶିଖରକୁ ନେବା ଏକମାତ୍ର ପ୍ରୟାସ ବୋଲି କହିଛନ୍ତି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ।
ଆଜିର କାର୍ଯ୍ୟକ୍ରମ ପାଇଁ କ'ଣ?
ଡେଲାଙ୍ଗ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ତାର ଷ୍ଟାଫ୍ କ୍ୱାର୍ଟରର
ଟିକେ ସାମ୍ବାଦିକମାନଙ୍କୁ ଚିହ୍ନିଥାନ୍ତୁ।
ଉଦ୍ଘାଟନ ହେଇଛି। ମିଶନ ଶକ୍ତି କ୍ୟାଫେ ଯେଉଁଟା ପିପିଲିରେ ଥିଲା, ଆମର ଲକ୍ଷ୍ୟ ବି ଥିଲା ଡେଲାଙ୍ଗରେ କେବେ ହେବ, ସମସ୍ତେ ପଚାରୁଥିଲେ। ଡେଲାଙ୍ଗର ବି କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଯେହେତୁ ବାରମ୍ବାର ଇଲେକ୍ସନ୍ ଆସିଯାଉଥିଲା, ସେ ଯୋଗୁଁ ସେ କାମଟା ଟିକେ ବନ୍ଦ ହେଇଯାଇଥିଲା। ଏବଂ ଆଜି ଯାହା ହଉ ସେ କାମଟି କମ୍ପ୍ଲିଟ୍ ହେଇକି ତା'ର ଶୁଭାରମ୍ଭ ହୋଇଛି। ସେଇଭଳି ଭତ୍ତା ବଣ୍ଟନ ହେଇଛି ଏବଂ ଏବେ ଟ୍ରାଇସାଇକେଲ ମଧ୍ୟ ଦେବାର ରହିଛି। ମିଶନ ଶକ୍ତି ଗୃହର ବି ଉଦ୍ଘାଟନ ହେଇଛି। ଏବଂ ମୁଁ ଆଗରୁ ବି କହିଥିଲି, ଯେତେବେଳେ ନୂତନ ଭାବରେ ବିଧାୟକ ହିସାବରେ ଦାୟିତ୍ୱ ଦେଇଥିଲି, ମୁଁ କହିଲି ମୋର ଲକ୍ଷ୍ୟ ରହିଛି ବହୁତ ମୋର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ କେମିତି ସାରା ଓଡ଼ିଶାରେ ଏକ ନମ୍ବର ହେବ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେବ। ସେ ଯୋଗୁଁ ସଦାବେଳେ ମୁଁ କୁହେ, ପିପିଲିର ଯଦି କ'ଣ ଭଲ ହେଲା, ମୁଁ ଡେଲାଙ୍ଗରେ କୁହେ କି ଆପଣ କାହିଁ ସେଇଟା କରିପାରୁନାହାନ୍ତି? ଯଦି ଡେଲାଙ୍ଗରେ କେଉଁଟା ଭଲ ହେଉଛି, ଯେମିତି ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁ ଡେଭଲପମେଣ୍ଟ କାମ ହେଇଛି, ତାଙ୍କୁ ମଧ୍ୟ ସେ ଜିନିଷଟି କହିବି କି ଡେଲାଙ୍ଗ ବ୍ଲକରେ ଯେଉଁଟା ହେଇଛି, ଆମ ପିପିଲିରେ କାହିଁ ହେଇପାରୁନି? ତ ତାଙ୍କ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଜେନେରେଟ୍ ହେଉ ଏବଂ ତା ଜରିଆରେ ଡେଭଲପମେଣ୍ଟ କାମ ଜାରି ରହୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିନ୍ତାଧାରା ରହିଛି, ଲକ୍ଷ୍ୟ ରହିଛି, ତାଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ଆମର ସଦାବେଳେ ଚେଷ୍ଟା ରହିଛି ଏବଂ ତାହା ଆଗାମୀ ଦିନରେ ମଧ୍ୟ ସେ ଚେଷ୍ଟା ଜାରି ରହିବ।
ଯଦି ଜେନାପୁର ପଞ୍ଚାୟତରେ ଆଜି ଦିଆଯାଇଥିବା ଟ୍ରାକ୍ଟରର ସଦୁପଯୋଗ ଓ ଲୋକମାନଙ୍କ ହିତ ସାଧିତ ହୋଇପାରେ, ତାହେଲେ ଆଗକୁ ଡେଲାଙ୍ଗ ବ୍ଲକର ସମସ୍ତ 21ଟି ପଞ୍ଚାୟତରେ ଟ୍ରାକ୍ଟର ସହିତ ଅନ୍ୟ କୃଷି ସରଞ୍ଜାମ ଯୋଗାଇ ଦେବା ନେଇ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅଧ୍ୟକ୍ଷା ବାସନ୍ତୀ ସାହୁ।
ଆଜି ଗୋଟିଏ ଟ୍ରାକ୍ଟର ଆମେ ଦେଇଛୁ ମିଶନ ଶକ୍ତି ଆମର ଜେନାପୁର ପଞ୍ଚାୟତକୁ। ଆଉ ସେ ଟ୍ରାକ୍ଟରଟି ଯଦି ଭଲ ଚାଲେ ଏବଂ ଭଲ ଆମକୁ ସର୍ଭିସ୍ ଦିଏ, ନିଶ୍ଚୟ ଆମେ 21ଟି ପଞ୍ଚାୟତକୁ ତାଙ୍କ ସେଇ କମ୍ପାନୀର ଟ୍ରାକ୍ଟରଟି ଦେବୁ।
ଆଗାମୀ ଦିନରେ କ'ଣ ନୂଆ ଯୋଜନା କରିବାକୁ ଅଛି?
ଆମର ତ ଅନେକ ନୂଆ ଯୋଜନା ଅଛି। ଏପରି ମୁଁ ଆଜି ମିଶନ ଶକ୍ତିରୁ ଅଧ୍ୟକ୍ଷା ଗୋଟିଏ ପାଦ ଆଗକୁ ଆସିଛି। ନିଶ୍ଚୟ ଏଇ ପଞ୍ଚାୟତର ଜନହିତକର କାର୍ଯ୍ୟକ୍ରମ, ମୋର ପ୍ରିୟ ବିଧାୟକ ଯେଉଁପରି ସବୁ ସେବାରେ ନିୟୋଜିତ ଅଛନ୍ତି, ମୋର ସେମିତି ଜିଲ୍ଲା ପରିଷଦ 3 ଜଣ ଆଉ 21ଟି ନୋମିନି ସରପଞ୍ଚକୁ ଧରି ଆମେ ନିଶ୍ଚୟ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବୁ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।